ବୌଦ୍ଧ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଇଓ ସଂଘର ଏକ ବାର୍ଷିକ ବୈଠକ ମନମୁଣ୍ଡା ମାର୍କେଟ ୟାର୍ଡ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ଜୟଦେବ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ଉପସଭାପତି ପଙ୍କଜିନୀ ତାଣ୍ଡି, ସମ୍ପାଦକ ଜ୍ଞାନରଞ୍ଜନ ମିଶ୍ର, ସହ ସମ୍ପାଦକ ଜଗଦୀଶ ମଲ୍ଲିକ, କୋଷାଧ୍ୟକ୍ଷ ସୁଦାମ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। କଣ୍ଟାମାଳ ବ୍ଲକ ସଭାପତି ପୁରନ୍ଦର ଠେଲା, ବୌଦ୍ଧ ବ୍ଲକ ସଭାପତି ଦିବ୍ୟଲୋଚନ ବେହେରାଙ୍କ ସଂଯୋଜନା ଓ ପରିଚାଳନା କ୍ରମେ ଅନୁଷ୍ଠିତ ଉକ୍ତ ବୈଠକରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ମୌଳିକ ସମସ୍ୟା କିପରି ସମାଧାନ ହୋଇପାରିବ, ପଞ୍ଚାୟତ କାର୍ଯ୍ୟଗୁଡ଼ିକ କିପରି ସୁରୁଖୁରୁ ଓ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ, କେଉଁ କେଉଁ ବିଷୟ ଓ ବିନ୍ଦୁ ଉପରେ ବିଶେଷ ଭାବରେ ଧ୍ୟାନ ଦେଇ କାମ କରିବାକୁ ପଡ଼ିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟା ସେମାନଙ୍କ ମତାମତ ଦେଇଥିଲେ। ଏହି ଅବସରରେ ନୂତନ ଭାବେ ପିଇଓ ପଦବୀରେ ଯୋଗ ଦେଇଥିବା 18 ଜଣ ଭାଇ ଭଉଣୀଙ୍କୁ ସଂଘ ତରଫରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବରିଷ୍ଠ ସଭ୍ୟମାନେ ନବାଗତଙ୍କୁ ପଦବୀର ମର୍ଯ୍ୟାଦା ଓ କାମ ଉପରେ ଅନେକ ଦିଗ୍ଦର୍ଶନ ଦେଇଥିଲେ। ସେହିପରି କିଛି ଦିନ ତଳେ ଏହି ପଦବୀରୁ ଅବସର ଗ୍ରହଣ କରିଥିବା ଶୀତଳ ପଟ୍ଟନାୟକ, ହୀରାମଣି ମେହେର, ଘନଶ୍ୟାମ ସାହୁ ଏବଂ କ୍ଷୀରୋଦ କୁମାର ମଣ୍ଡଳୀଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶେଷରେ କଣ୍ଟାମାଳ ବ୍ଲକ ସମ୍ପାଦକ ଭୁଲେଶ୍ୱର ନାଗ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।